ଓଡ଼ିଶାର 20ଟି ସ୍ଥାନକୁ ମିଳିଲା ପର୍ଯ୍ୟଟନସ୍ଥଳୀ ମାନ୍ୟତା। ଏନେଇ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାପରେ ରାଜ୍ୟରେ ପର୍ଯ୍ୟଟନସ୍ଥଳୀ ସଂଖ୍ୟା 378କୁ ବୃଦ୍ଧି ପାଇଲା। କେନ୍ଦୁଝରର ସର୍ବାଧିକ 7ଟି ସ୍ଥାନକୁ ଏହି ମାନ୍ୟତା ମିଳିଛି। ସମ୍ବଲପୁରର ଦୁଇଟି ସ୍ଥାନ ମଧ୍ୟରେ ଭୀମମଣ୍ଡଳୀ ଓ ଦେବଝରଣ ପର୍ଯ୍ୟଟନସ୍ଥଳର ମାନ୍ୟତା ପାଇଲା। ପରବର୍ତ୍ତୀ ଖବର। 2 ଦିନ ଧରି ଆତଙ୍କ ଖେଳାଉଥିଲା। ଭୟରେ ଥରହର ହେଉଥିଲେ ଲୋକେ। ଘରୁ ବାହାରୁ ନଥିଲେ। କେମିତି ତାକୁ କାବୁ କରିବେ ବାଟ ଖୋଜୁଥିଲେ। ଶେଷରେ ଛେଳି ଖାଇବା ଲୋଭରେ ଆସି ଯନ୍ତାରେ ପଶିଛି ମହାବଳ। ରାତିରୁ ଦକ୍ଷିଣ 24 ପ୍ରଗଣାର କୁଲଟାଲି ବଳକର ମଇପିଠା ବୈକୁଣ୍ଠପୁର ଗ୍ରାମପଞ୍ଚାୟତରେ ଆତଙ୍କ ଖେଳାଉଥିବା ମହାବଳକୁ କାବୁ କରିଛି ବନ ବିଭାଗ। ବିଳମ୍ବିତ ରାତିରେ ବନ ବିଭାଗ ବିଛାଇବା ଯନ୍ତାରେ ପଡ଼ିଥିଲା ବାଘ। ଗାଁ ପାଖରେ ବନ ବିଭାଗ ପକ୍ଷରୁ ମହାବଳକୁ କାବୁ କରିବାକୁ ଦୁଇଟି ଯନ୍ତା ରଖାଯାଇଥିଲା। ଯନ୍ତା ଭିତରେ ଛେଳି ରଖି ବାଘକୁ ଧରିବାକୁ ପ୍ଲାନ୍ କରିଥିଲା ବନ ବିଭାଗ। ଏହାପରେ ବନ ବିଭାଗ ଟିମ୍ ଗାଁ ଚାରିପାଖରେ ଛକି ରହିଥିଲେ। ଯାହା ଅନୁମାନ କରାଯାଉଥିଲା ସତ ହେଲା। ଶେଷରେ ଛେଳି ଖାଇବାକୁ ଆସି ଯନ୍ତାରେ ପଡ଼ିଲା ମହାବଳ। ଏହାପରେ ବାଘଟିର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଛି। ମଙ୍ଗଳବାର ବାଘକୁ ପାଖ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛି ବନ ବିଭାଗ। ବାଘ ଧରାପଡ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ଗାଁ ଲୋକ। ଧୀରେ ଧୀରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଲୋକେ ଘରୁ ବାହାରିବାକୁ ଲାଗିଛନ୍ତି ଆଉ ଯିଏ ଯାହାର କାମରେ ଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ରାସନ କାର୍ଡ eKYC ନେଇ ବଡ଼ ଅପଡେଟ୍। ଆବେଦନ ନ କରିଥିଲେ ମିଳିବନି ଆଉ ସୁଯୋଗ। ଆସନ୍ତା 15 ତାରିଖ ରାସନ କାର୍ଡ eKYC ଆବେଦନର ଶେଷ ତାରିଖ। ଆଉ ସମୟ ଅବଧି ବଢ଼ିବା ନାହିଁ। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ eKYC କରି ନାହାନ୍ତି। ଯେଉଁମାନେ eKYC କରି ନାହାନ୍ତି, ସେମାନେ କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ତାକୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ। ସରକାରୀ ଅଫିସର କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପିରିୟଡ ଶେଷ ହେଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିବେ, ତେବେ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବେ ଆକ୍ସନ ନେବେ ସରକାର। ତେବେ ବହୁତ ସରକାରୀ ଅଧିକାରୀ ସରେଣ୍ଡର କରି ସାରିଛନ୍ତି। ଯେଉଁମାନେ ଆବେଦନ କରିଛନ୍ତି, ସେଗୁଡ଼ିକର ଯାଞ୍ଚ ଚାଲିଛି। ଏବେ ପୋର୍ଟାଲ ଖୋଲାଯିବ। ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କ ଆବେଦନକୁ ବିଚାରକୁ ନିଆଯିବ। ପରବର୍ତ୍ତୀ ଖବର। ରାଜ୍ୟରେ ଲାଗୁ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଲାଗୁ ହେବ ବୋଲି କହିଛନ୍ତି। ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ଯୋଜନା ଲାଗୁ ହେବ। କନ୍ୟା ସନ୍ତାନକୁ ପ୍ରୋତ୍ସାହନ ପାଇଁ ଏହି ଯୋଜନା ଲାଗୁ କରାଯାଇଛି। ଝିଅ ଜନ୍ମ ହେଲେ 12,000 ଟଙ୍କା ମିଳିବ। ପୁଅ ଜନ୍ମ ହେଲେ 10,000 ଟଙ୍କା ମିଳିବ। ରାଜ୍ୟ ସରକାର ଗର୍ଭବତୀ ଓ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି। ମୋହନ ମାଝୀଙ୍କ ସରକାର ରାଜ୍ୟରେ ମମତା ଯୋଜନା ବଦଳରେ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଲାଗୁ କରିବେ। ଏହି ଯୋଜନା ଦ୍ୱାରା କନ୍ୟା ସନ୍ତାନ ଜନ୍ମ କରୁଥିବା ମହିଳାଙ୍କୁ 10,000 ବଦଳରେ 12,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟ ସରକାର ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ମଧ୍ୟ ଭଲ ଖବର ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଅଙ୍ଗନବାଡି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ଏବଂ ଅଙ୍ଗନବାଡି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 115.97 କୋଟି ଟଙ୍କା ପ୍ରଦାନ କରିବା ବେଳେ ରାଜ୍ୟ ସରକାର 395.75 କୋଟି ଟଙ୍କା ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଓ ପ୍ରସୂତି ମହିଳା ଉପକୃତ ହେବେ। ପରବର୍ତ୍ତୀ ଖବର। ଓଡ଼ିଶାର ପୁରୁଣା ଯାନବାହନ ମାଲିକମାନଙ୍କୁ ଲାଗିବ ଝଟକା, ଆରସି ନବୀକରଣ ଖର୍ଚ୍ଚ କରିବେ ଅଧିକ ଟଙ୍କା। ଓଡ଼ିଶାର ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ପାଇଁ ଫିସ୍ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଏକ ଡ୍ରାଫ୍ଟ ପ୍ରସ୍ତାବ ଅନୁଯାୟୀ, ଏହି ବିକାଶ ଦୁଇ ଚକିଆ ଯାନ ଠାରୁ ଭାରୀ ଡ୍ୟୁଟି ବସ୍ ଏବଂ ଲରି ପର୍ଯ୍ୟନ୍ତ ସମସ୍ତ ବର୍ଗର ଯାନବାହନକୁ ପ୍ରଭାବିତ କରିବ। ପ୍ରସ୍ତାବିତ ଫିସ୍ 20 ବର୍ଷରୁ ଅଧିକ ପୁରୁଣା ଯାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ। ମୋଟରସାଇକେଲ ପାଇଁ ନବୀକରଣ 2000 ଟଙ୍କା, ତିନି ଚକିଆ ଯାନ ପାଇଁ 5000 ଟଙ୍କା ଏବଂ କାର ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମଧ୍ୟମ ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଯାନ ପାଇଁ ନବୀକରଣ ଫି 25,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ ଭାରୀ ଯାନ ପାଇଁ ଫି 36,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ପରବର୍ତ୍ତୀ ଖବର। ଏଣିକି ନବମ, ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟରେ ପିଲାମାନଙ୍କ ଉପସ୍ଥାନ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିଦ୍ୟାଳୟରେ ନବମ ଏବଂ ଦଶମ ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ମାଧବ ସିଂ ସ୍କଲାରସିପ୍ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ।
ପୁରାତନ ଓ 100 ବର୍ଷର ବିଦ୍ୟାଳୟ ହୋଇଥିବାରୁ ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଖୁବଶୀଘ୍ର ଦିଆଯିବ। ରାଣୀହାଟ ବିଦ୍ୟାଳୟ ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶା ସରକାରଙ୍କ ପକ୍ଷରୁ 4 କୋଟି ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଅଷ୍ଟମ ଶ୍ରେଣୀ ଯାଏ ମଧ୍ୟାହ୍ନ ଭୋଜନ ମିଳୁଥିବା ବେଳେ ଏଥିରେ ଏବେ ଏହି ଦୁଇ ଶ୍ରେଣୀ ସୁବିଧା ପାଇବେ। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଦାଦନ ଯିବାକୁ ଗାଁ ଗାଁରେ ପୋଷ୍ଟର, ବ୍ୟାନର ମରା। ପ୍ରତ୍ୟହ ବସ୍ ଯୋଗେ ବଜାର ଛକ ଉପରୁ କେରଳ ଦାଦନ ଶ୍ରମିକ ଚାଲାଣ ଖୋଲାଖୋଲି ଚାଲିଥିଲା। ହେଲେ ସମ୍ବାଦରେ ଖବର ପ୍ରକାଶ ପରେ ପ୍ରଶାସନର ନିଦ ହଜିଯାଇଛି। ରାଜ୍ୟ ପ୍ରଶାସନର ନିର୍ଦ୍ଦେଶରେ ଏବେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷ୍ଟରରେ ଉଲ୍ଲେଖ ନମ୍ବର ଯାଞ୍ଚ ଓ ଟ୍ରାକ୍ କରି ଦଲାଲ ଖୋଜା ଆରମ୍ଭ ହୋଇଛି। ରାଇକିଆ ବିଡିଓ ମନୋଜ କୁମାର ଦେବତା, ଡିଆରଡିଏ ପିଡି ଶମ୍ଭୁନାଥ ନନ୍ଦୀ, ଜିଲ୍ଲା ପଞ୍ଚାୟତିରାଜ ଅଧିକାରୀ ରତିକାନ୍ତ ଆଚାରୀ ଓ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହଁର ପହଞ୍ଚି ଚଢୁ ତନାଘନା ଚଳାଇଛନ୍ତି। ରାଇକିଆରେ ଥିବା ଦୁଇଟି ବସ୍ କାଉଣ୍ଟରରେ ପହଞ୍ଚି ପଚରାଉଚରା କରିଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟାପକ ତନାଘନା କରିବା ସହ ଶ୍ରମିକଙ୍କୁ ଦଲାଲମାନେ ନେଉଛନ୍ତି ନା ସେମାନେ ନିଜ ଇଚ୍ଛାରେ କେରଳକୁ ଯାଉଛନ୍ତି ସେ ନେଇ ତଦନ୍ତ କରାଯିବ ବୋଲି ପିଡି ଡିଆରଡିଏ ଶ୍ରୀ ନନ୍ଦୀ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର। ଡାକ ବିଭାଗରେ 21,000ରୁ ଅଧିକ ଗ୍ରାମ୍ୟ ଡାକ ସେବକ ପଦବୀରେ ନିଯୁକ୍ତି ସୁଯୋଗ, ଆବେଦନର ଶେଷ ତାରିଖ ମାର୍ଚ୍ଚ। ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 21,413ଟି ଗ୍ରାମ୍ୟ ଡାକ ସେବକ ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଏଥିପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 3 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ପରବର୍ତ୍ତୀ ଖବର। ୟୁଟ୍ୟୁବରୁ ଚାଷ ଶିଖି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରକମ ରକମର ଫଳ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। କେବଳ ଏତିକି ନୁହେଁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଦେବଗଡ଼ରେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଉଟୁଣିଆମୁଣ୍ଡା ଗ୍ରାମର ସ୍ୱାଗତିକା ବିଶ୍ୱାଳ। ସେ ୟୁଟ୍ୟୁବରୁ କୋଳି ଚାଷ କରିବାର ପ୍ରଣାଳୀ ଦେଖିବା ପରେ ବର୍ତ୍ତମାନ କୋଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସ୍ୱାଗତିକା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ କିଛି ମହିଳାଙ୍କୁ ରୋଜଗାର ଯୋଗାଇ ପାରିଛନ୍ତି। ଛୋଟବେଳୁ ସ୍ୱାଗତିକାଙ୍କ ଚାଷ ପ୍ରତି ରୁଚି ଥିଲା। ସେ କଲେଜରେ ଗ୍ରାଜୁଏସନ ଶେଷ କରିବା ପରେ ପରିବାର ଲୋକ ତାଙ୍କର ବାହାଘର କରିଦେଇଥିଲେ। ବିବାହ ପରେ ସେ ତାଙ୍କ ସ୍ୱପ୍ନ ପୂରଣ ପାଇଁ ସ୍ୱାମୀ ଅରୁଣ ତନୟ ସାମଲଙ୍କ ସହ ଆଲୋଚନା କରିଥିଲେ। ସ୍ୱାମୀ ଅରୁଣଙ୍କ ପ୍ରୋତ୍ସାହନରେ ସେ ଗ୍ରାମରେ ବା 3 ଏକର ଜମିରେ 3 ବର୍ଷ ତଳେ କୋଳି ଚାଷ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀଘ୍ର ଖୋଲାଯିବ ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର। ଦିନକୁ ଦିନ ରାଜ୍ୟରେ ବଢୁଛି ବିବାହ ବିଚ୍ଛେଦ ଘଟଣା। ବଢୁଥିବା ବିବାହ ବିଚ୍ଛେଦକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ବିଚ୍ଛେଦ ରୋକିବାକୁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୋଲାଯିବ ମେଣ୍ଟାଲ କାଉନସେଲିଂ ସେଣ୍ଟର। ଛାଡ଼ପତ୍ର ରୋକିବାକୁ କରାଯିବ କାଉନସେଲିଂ। ବିବାହ ପୂର୍ବରୁ କାଉନସେଲିଂରେ କରାଯିବ କାଉନସେଲିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀଘ୍ର ଖୋଲାଯିବ ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର। ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା ଏବଂ ବିବାହକୁ ସଠିକ ଭାବରେ ବୁଝିବା ପାଇଁ ଏହି ସେଣ୍ଟର କାର୍ଯ୍ୟ କରିବ। ମଦର୍ସ କୋର୍ଟ କିମ୍ବା ମାର ଛାଟ ନାମରେ ଏହାକୁ ନାମିତ କରାଯିବ। ଖୁବଶୀଘ୍ର ଏହା ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର। ଚଳିବନି ଗାଡ଼ି ଚାଳକଙ୍କ ମନମାନି, ବସ୍ ଓ ରେ ହର୍ଣ୍ଣ ବ୍ୟବହାର ଉପରେ କଟକଣା। କମିଶନରେଟ୍ ପୋଲିସ ପକ୍ଷରୁ କଟକ ଓ ଏମ୍ପି ଛକରେ ମଲ୍ଟି ହର୍ଣ୍ଣ ଚେକିଂ ଆରମ୍ଭ ହୋଇଛି। ବସ୍ ଓ ଟ୍ରକ୍ ଗୁଡ଼ିକ ମଲ୍ଟି ହର୍ଣ୍ଣ ଓ ପ୍ରେସର ହର୍ଣ୍ଣ ବ୍ୟବହାର ଉପରେ କଟକଣା ରହିଛି। ଏଭଳି ହର୍ଣ୍ଣ ଦ୍ୱାରା ସାଧାରଣ ପଥଚାରୀ ଓ ବାଇକ୍ ଚାଳକ ଭୟଭୀତ ହେବା ସହ ବେଳେ ବେଳେ ଏହି ହର୍ଣ୍ଣ ଦୁର୍ଘଟଣାର କାରଣ ପାଲଟୁଛି। ଏହାସହ ଏଭଳି ମଲ୍ଟି ହର୍ଣ୍ଣ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଉଛି। ପରିବହନ ବିଭାଗ ନିୟମ ଅନୁସାରେ ବସ୍ ବା ଟ୍ରକ୍ ଗୁଡ଼ିକ 10 ଡେସିବଲରୁ ଅଧିକ ଶବ୍ଦ କରୁଥିବା ହର୍ଣ୍ଣ ବ୍ୟବହାର କରିପାରିବେ ନାହିଁ। ଡେଡଲାଇନ୍ ସରିଲା, ଆରମ୍ଭ ହେଲା କଡ଼ା ଚେକିଂ। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରରେ ଛକ ଛକରେ ଜଗିଛି ପୋଲିସ। ଟ୍ରାଫିକ୍ ନିୟମ ନମାନୁଥିବା ଲୋକଙ୍କର କଟୁଛି ଚାଲାଣ। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ପରବର୍ତ୍ତୀ ଖବର। ଫ୍ରାନ୍ସ ମାର୍ସେଲରେ ନରେନ୍ଦ୍ର ମୋଦି, ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ମୋଦିଙ୍କ ଏହା ପ୍ରଥମ ଗସ୍ତ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ସୂଚନା ଅନୁସାରେ ଗୁରୁବାର ଅପରାହ୍ନ 4ଟାରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରବାସୀଙ୍କୁ ଭେଟିବେ। ତେବେ ମୋଦିଙ୍କ ଏଥରକର ଆମେରିକା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ବିଭିନ୍ନ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ରନେତା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ।
ଯେଉଁଥିରେ ପ୍ରତିରକ୍ଷା, ଏଆଇ, ଟାରିଫ ବୃଦ୍ଧି, ଅନୁପ୍ରବେଶକାରୀଙ୍କୁ ଦେଶରୁ ବିତାଡ଼ିତ ପ୍ରସଙ୍ଗ ଉଠାଇପାରେ ଭାରତ। ଭାରତ ଆମେରିକା କୂଟନୀତି ସମ୍ପର୍କକୁ ମଜବୁତ କରିବା ଦିଗରେ ମୋଦି ଏଥରକ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ମିଳିନଥିଲେ ଏବେ ମିଳିବ ଟଙ୍କା। ବାଦ୍ ପଡ଼ିବେନି ଜଣେ ବି ଯୋଗ୍ୟ ହିତାଧିକାରୀ। ଶେଷ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରାଯିବ। ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ହେଲେ ଏବେ ସୁଦ୍ଧା ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇନାହାନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇ କହିଛନ୍ତି, ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ଶେଷ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରାଯିବ। ଖୁବଶୀଘ୍ର ସେମାନଙ୍କୁ ବି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଆଉ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ହିତାଧିକାରୀ। ଫେବୃଆରୀ 8 ତାରିଖରେ ପ୍ରାୟ 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ମୋଟ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବେ ବି 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସୁଭଦ୍ରା ପୋର୍ଟାଲରେ eKYC କରି ନଥିବାରୁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ eKYC କରିଦେଲେ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର, ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର। କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିବା ବେଳେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାସିକ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 11,100 ଟଙ୍କା ପାରିଶ୍ରମିକ ମିଳୁଥିଲା। ଏବେ ଏହା ବୃଦ୍ଧି ହୋଇ 16,000 ଟଙ୍କା ହୋଇଛି। ଏଥିରେ ଉପକୃତ ହେବେ 13,740 ଶିକ୍ଷକ। ଅତିରିକ୍ତ 89.15 କୋଟି ବହନ କରିବେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।